ମହାମାରୀ ସମୟରେ ଲକଡାଉନ ଓ ସଟଡାଉନ ଲାଗୁ ହେବା ଯୋଗୁଁ ଅନେକ ଶ୍ରମିକ, ଛୋଟ ବ୍ୟବସାୟୀ, ମହିଳା ଏମିତି ଅନେକ କର୍ମ ହରାଇ ଦୁର୍ବିସହ ଜୀବନ କାଟୁଛନ୍ତି। ଏମାନଙ୍କୁ ଥଇଥାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ରୋଜଗାର ହରାଇ ପୁଣି ପ୍ରବାସୀ ସାଜୁଛନ୍ତି। ତେଣୁ ପ୍ରବାସୀ ଓ ବେକାର ଯୁବକ ଯୁବତୀଙ୍କ ଦକ୍ଷତାକୁ ଭିତ୍ତି କରି କର୍ମ ଯୋଗାଇବା, ଆଶା ଅଙ୍ଗନବାଡି କର୍ମୀଙ୍କୁ ଦୈନିକ 500 ଟଙ୍କା ସହାୟତା, ଠିକା କର୍ମଚାରୀଙ୍କ ଛଟେଇ ବନ୍ଦ କରିବା, ଅଣସଂଗଠନିକ କ୍ଷେତ୍ରରେ ନିୟୋଜିତ କର୍ମଚାରୀଙ୍କୁ ମାସିକ 2000 ଭତ୍ତା ପ୍ରଦାନ ଓ ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ କରାଇବା ଦାବି ନେଇ ଆଜି ଭାରତୀୟ ମଜଦୁର ସଂଘ ଗୁଣପୁର ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଦାବି ହେଲା, ଭାରତୀୟ ମଜଦୁର ସଂଘର ରାଜ୍ୟ ନିଷ୍ପତ୍ତି ଅନୁସାରେ ରାଜ୍ୟର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାଞ୍ଚ ଦାବି ପ୍ରଦାନ କରୁଛୁ। ଦାବି ମଧ୍ୟ ରହିଲା, ବର୍ତ୍ତମାନ ଇଏ କୋଭିଡ଼-19 ସମୟରେ ସମସ୍ତ ପ୍ରବାସୀ ଶ୍ରମିକ ତଥା ବେକାର ଯୁବକ ଯୁବତୀମାନଙ୍କ ଦକ୍ଷତା ସର୍ବେକ୍ଷଣ କରାଯାଇ ଅନୁରୂପ ନିଯୁକ୍ତି ଓ କର୍ମସଂସ୍ଥା ଯୋଗାଇ ଦିଆଯାଉ। ହସ୍ପିଟାଲ କର୍ମଚାରୀଙ୍କ ଭଳି ସମସ୍ତ ମହିଳା କରୋନା ଯୋଦ୍ଧା, ଅଙ୍ଗନବାଡ଼ି କର୍ମଚାରୀ ଓ ଆଶା କର୍ମଚାରୀ ଇତ୍ୟାଦିଙ୍କୁ ଦୈନିକ 500 ଟଙ୍କା କରୋନା ସହାୟତା ପ୍ରଦାନ କରାଯାଉ।
Bureau report, News 11 Odisha.